ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ glam.gayatriକୁ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଏଇଠି ସେଦିନ ଯେଉଁ କହୁଥିଲି ଆମ ଚଢ଼େଇ 5ଟା ଅଣ୍ଡା ଫୁଟେଇଛି, ସେଇ ଭିତରୁ ଗୋଟେ ହିଁ ଛୁଆ ଫୁଟେଇଲା ଆଉ 4ଟା ଫଲ୍ସ ଚାଲିଗଲା। ଆଉ ଅଣ୍ଡା ତ ଫୁଟିଲା ପରେ ଛୁଆଟା ତା ମା' କ'ଣ ପାଇଁ କେଜାଣି ବାରମ୍ବାର କାମୁଡ଼ିକି ତାକୁ ତଳେ ପକାଇ ଦେଉଥିଲା। ସେଇ ଲାଗି ଧୀରେ ତାକୁ ନେଇ ଆସି ହ୍ୟାଣ୍ଡ ଫିଡ଼ିଂ କରାଉଥିଲେ। ତାକୁ କେତେ ଭୋକ ଲାଗିଛି ଦେଖନ୍ତୁ। ଏଠି ଗୋଟେ ସଳିତାକୁ କ୍ଷୀରରେ ବୁଡ଼େଇକି ତାକୁ ଦିଆହେଉଥିଲା। ଦେଖନ୍ତୁ, ଛାଡ଼ୁନି ଜମା ବି ସଳିତାଟାକୁ, ତାକୁ ଏତେ ଭୋକ ଲାଗିଛି। ଯେତେ ବି ଦିଆହେଉଥିଲା ତା ମା ପାଖରେ, ସେ ତାର ବାରମ୍ବାର କ'ଣ ପାଇଁ କେଜାଣି କାମୁଡ଼ିକି ତଳେ ଫୋପାଡ଼ି ଦେଉଥିଲା। ଦେଖନ୍ତୁ କେତେ ଛୋଟଟା ହେଇଛି। ଦେଖନ୍ତୁ କେତେ ଜୋରରେ ତାକୁ ଭୋକ ଲାଗିଛି, ଟୋଟାଲି ଛାଡ଼ୁନି ସିଏ ସଳିତାଟାକୁ। ଦେଖନ୍ତୁ ଏଇଠି କେମିତି ଧରିଛି, ପୁରା ଜାଙ୍କିକି ରଖିଛି ପାଟି ଭିତରେ। ତାକୁ ଯେତେ ଟାଣୁଥିଲେ ଧୀରେ ଜମା ଛାଡ଼ୁନଥିଲା, ପ୍ରବଳ ଭୋକ ତାକୁ। ଆଉ ଏଇଠି ସେଦିନ ଯେଉଁ ଶ୍ରୀ ଅରବିନ୍ଦଙ୍କର ଜୟନ୍ତୀ ଥିଲା କହୁଥିଲି, ସେଥିପାଇଁ ତାଙ୍କର କ'ଣ ରୋଷେଇ ପାଇଁ କଟାକଟି ଚାଲିଛି ସବୁ ଉପରେ ଦେଖନ୍ତୁ। ଆଉ ସେପଟେ ପିଲାମାନେ ତାଙ୍କର ବଢ଼ିଆ ରଙ୍ଗୋଲିଟିଏ ବନେଇଥିଲେ, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ନେବି। ବଢ଼ିଆ ରଙ୍ଗୋଲିଟିଏ ବନେଇଛନ୍ତି, ତା ଉପରେ କଳସ ରଖିଛନ୍ତି। ଆଗରେ ପୁଣି ଆହୁରି ଗୋଟେ ରଙ୍ଗୋଲି ବନଉଛନ୍ତି ପିଲାମାନେ। ତ ଏଇଠି ମୁଁ ଲଞ୍ଚ ପାଇଁ ରୋଷେଇ ଘରକୁ ଆସିଲି ଆଉ ଆଜି କ'ଣ କ'ଣ ବନଉଛି ସେସବୁ ଆପଣମାନେ ଦେଖନ୍ତୁ। ଏଇଠି ମୁଁ କୁକରରେ କିଛି ତେଲ ନେଇଥିଲି ଆଉ ତେଲ ଟିକେ ଗରମ ହେଇଗଲା ପରେ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ନେଇଥିଲି। ଆଉ ଫୁଟଣ ଟିକେ ଫୁଟି ହେଇଗଲା ପରେ ମୁଁ ଏଇଠି ଆଳୁ, ବାଇଗଣ, ବଡ଼ି, ଟମାଟୋ ଆଉ ପାଳଙ୍ଗ ସେସବୁ ମିଶେଇ ଗୋଟେ ବେସର ଟାଇପ୍ର କରିବି। ସେଥିପାଇଁ ପ୍ରଥମେ ଫୁଟଣରେ ତାକୁ ସେସବୁକୁ ଭଲ ଭାବରେ ଛୁଙ୍କ ଟିକେ ଦେଇନେଲି। ଏଇଠି 4ଟା ଟମାଟୋ ବି ପକେଇ ନେଲି ସାଙ୍ଗରେ। ତାପରେ ତାକୁ ଲୁଣ ହଳଦୀ ଦେଇ ଭଲ ଭାବରେ ତାକୁ ଘାଣ୍ଟି ନେବା ଆଉ 3ରୁ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ସେପଟେ ମୁଁ ଭାତ ବି ବସେଇ ନେଇଛି, ଭାତ ବି ଫୁଟି ଆସିଲାଣି। ଏଇଠି ଦେଖନ୍ତୁ, କିଛି ସମୟ ତାକୁ ଗୋଳେଇ ନେଲା ପରେ ଭଲ ଭାବରେ ଏଇଠି ମୁଁ 2 ଗ୍ଲାସ୍ ପାଣି ଏଡ଼୍ କରିନେଲି ଆଉ ଭଲ ଭାବରେ ତାକୁ ଏବେ ଘାଣ୍ଟି ନେବା। ତାପରେ ତାକୁ ଲିଡ଼୍ କଭର୍ କରିନେଇକି 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ି ନେବା। ତାପରେ ଏଇଠି ମୁଁ କିଛି କୋବି ପକୁଡ଼ି, ଫୁଲକୋବି ପକୁଡ଼ି କରିବା ପାଇଁ କିଛି ବେସନ ନେଲି ଆଉ ସେଥିରେ ଧନିଆ ପତ୍ର, ଅଦା ଛେଞ୍ଚା ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ଗରମ ମସଲା ପାଉଡ଼ର ସବୁ ଦେଇକି ଏକା ସାଙ୍ଗରେ ଭଲ ଭାବରେ ଗୋଳେଇ ନେଲି। ଏଇଭଳିଆ ଭାବରେ ଗୋଳେଇବେ, ବେଶୀ ପତଳା କରିବେନି। ଏବେ କୋବି ଗୁଡ଼ିକ କାଟିକି ରଖିଥିଲି, ତାକୁ ମିଶାଇଦେଲି ଆଉ କିଛି ସମୟ ପାଇଁ ମ୍ୟାରିନେଟ୍ ହେବାକୁ ତାକୁ ରଖିଦେବା ଘୋଡ଼େଇକି। ସେପଟେ ଭାତ ଟିକେ ଦେଖିନେଲି ହେଇଛି କି ନାହିଁ। ଏଠି ଭାତ ବି ହେଇଯାଇଛି। ଭାତ ଟିକେ ଗାଳି ନେବା, ସେ ହଉଥାଉ। ସେପଟେ ତରକାରୀ ଆମର ହେଇତେ ହେଇତେ ଏପଟେ ଭାତ ବି ଗାଳି ନେଲି। ଆଉ ଦେଖନ୍ତୁ, ଏଠି ଭଲ ଭାବରେ ସିଝି ହେଇଛି। ତାପରେ ତାକୁ କାଢ଼ି ନେଇ ମୁଁ ସେଇ କୁକର୍ରେ କିଛି ବଡ଼ି ଭାଜି ନେଲି ଛୁଙ୍କ ଦେବା ପାଇଁ। ବଡ଼ି ହେଇଗଲା ପରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଲି ଆଉ ସେଥିରେ ଗୋଟେ ବଡ଼ ପିଆଜ ଏଡ଼୍ କରିନେଲି। ତାପରେ କିଛି ଅଦା ଛେଞ୍ଚା ଏଡ଼୍ କଲି। ତାକୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ହେବା ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ପିଆଜ, ଲଙ୍କା, ଅଦା ସବୁ ଭାଜି ହେଇଯାଇଛି ଆଉ ଏଇ ସମୟରେ ତାକୁ ଛୁଙ୍କ ଦେଇ ନେବା ତରକାରୀକୁ। ଆସ୍ତେ ଆସ୍ତେ ଢାଳିବେ, ବହୁତ ଗରମ ଥିବ। ତ ଆମର ଭଲ ଭାବରେ ଫୁଟ ବି ଚାଲି ଆସିଲା ତରକାରୀରେ। ଏଇ ସମୟରେ ଆମେ ସେ ଯେଉଁ ବଡ଼ି ଭାଜିକି ରଖିଥିଲେ ତାକୁ ଏଡ଼୍ କରିନେବା ଆଉ କିଛି ଧନିଆ ପତ୍ର ତା ଉପରେ ଏଡ଼୍ କରିନେବେ ଆଉ ବାସ୍ ଖାଲି ଲାଷ୍ଟରେ ଜିରା ପାଉଡ଼ର ଉପରୁ ଏଡ଼୍ କରିନେବେ।
ବାସ୍, ଭଲ ଭାବରେ ଗୋଳେଇ ନେବେ ଆଉ ରେଡ଼ି ହେଇଗଲା ଆମର ଆଜି ଆଳୁ ବାଇଗଣ ବଡ଼ି ଟମାଟୋ ବେସର। ଏପଟେ ଆମର ଭଲ ଭାବରେ ମ୍ୟାରିନେଟ୍ ବି ହେଇଯାଇଛି ଏଇ କୋବି ପକୁଡ଼ି ପାଇଁ ଯେଉଁ ଗୋଳେଇକି ରଖିଥିଲି। ଏବେ ତାକୁ ଗୋଟେ ପରେ ଗୋଟେ ଭଲ ଭାବରେ ଛାଙ୍କି ନେବା ତାକୁ। ଏମିତି ତାକୁ ଭଲ ଭାବରେ ଛାଙ୍କି ନେବେ। ଆଉ କୋବି ପକୁଡ଼ି ହେଲା ପରେ ମୁଁ ସେଇ ତେଲରେ କିଛି ପାମ୍ପଡ଼କୁ ବି ଭାଜି ନେଲି। ତ ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ କୋବି ପକୁଡ଼ି, ପୁରା କୁରକୁରା ହେଇଛି। ଆଉ ପାମ୍ପଡ଼ ବି ଭାଜି ନେଇଛି। ଆଉ ନାଡ଼ୁକା ଆଳୁ ଭଜାଟା ଦେଖେଇ ପାରିଲିନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ ସେଇଥିପାଇଁ। ଦେଖନ୍ତୁ, ଏଇଠି ଆମର ସାତ୍ୱିକ ଆହାର ପୁରା ରେଡ଼ି ହେଇଯାଇଛି। ଭାତ, ଟମାଟୋ ଆଳୁ ବଡ଼ି ବାଇଗଣ ଆଉ ପାଳଙ୍ଗ ଶାଗ ବେସର, କୋବି ପକୁଡ଼ି, ନାଡ଼ୁକା ଆଳୁ ଭଜା ଆଉ ପାମ୍ପଡ଼। ଆପଣମାନେ ବି ଖାଇ ନିଅନ୍ତୁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହିଲି, ନମସ୍କାର।